ତ ହ୍ୟାଲୋ ଫ୍ରେଣ୍ଡସ୍, 8ଟା ଚାକିରି ପାଇଁ ଆଡ଼ମିଟ୍ କାର୍ଡ଼ ଆସିଛି। ତ ସବୁର ଆଡ଼ମିଟ୍ କାର୍ଡ଼କୁ ମିଶେଇକି ଗୋଟେ ଭିଡ଼ିଓ କରିଦେଉଛି, ଯେଉଁଥିରେ ଆପଣମାନେ ଡିଟେଲ୍ସ ଦେଖିପାରିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଫାର୍ଷ୍ଟ ହେଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଟା କୋଷ୍ଟ ଗାର୍ଡ଼ର ନାଭିକ ୟାନ୍ତ୍ରିକ, ଓକେ। ତ ସେଥିରେ ଯେଉଁ ଡୋମେଷ୍ଟିକ୍ ବ୍ରାଞ୍ଚ, ଏହା ପାଇଁ ଯେଉଁ ପୋଷ୍ଟ ବାହାରିଥିଲା 350 ପୋଷ୍ଟ, ଏଇଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 01/2021, 11/6/2021ରେ ଯେଉଁ ଫର୍ମ ଆବେଦନ ହୋଇଥିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ପାଇଁ ଆପଣ ତାର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ଏକ୍ଜାମ୍ ସେଣ୍ଟର ଆଉ ସିଟି ବର୍ତ୍ତମାନ ଦେଖାଉଛି ଏବଂ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ, ସିଟି ପଡ଼ିବ ଏବଂ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି, ତାହା ମଧ୍ୟ ଶୋ କରାଉଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ 48 ଘଣ୍ଟାରୁ 24 ଘଣ୍ଟା ଟାଇମ୍ ସେଠି ଦେଇଛି। ଯେଉଁମାନେ ଯେଉଁଦିନ ଏକ୍ଜାମ୍ ହେବ, ତାର 48 ଘଣ୍ଟାରୁ 24 ଘଣ୍ଟା ଭିତରେ ହିଁ ଆପଣ ସେଠି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ଓକେ, ନମ୍ବର 2ରେ ରହୁଛି DFCCIL। DFCCIL ଯେଉଁଟା 1074 ପୋଷ୍ଟ ପାଇଁ ମୁଁ ଡିଟେଲ୍ସରେ ଭିଡ଼ିଓ ପୋଷ୍ଟ କରିଥିଲି। ତ ଆପଣମାନେ ମଧ୍ୟ ଫର୍ମ ପକାଇଛନ୍ତି ବହୁତ ସାରା ପିଲା। 24 ଏପ୍ରିଲରେ ଇଏ ପୋଷ୍ଟ ବାହାରିଥିଲା ଏବଂ ଏଠି ଏଇଟା ହେଉଛି ଇଣ୍ଡିଆନ୍ ରେଲୱେର ପୋଷ୍ଟଟା। DFCCIL post 1074 ପାଇଁ ଯେଉଁମାନେ ଫର୍ମ ପକାଇଛନ୍ତି, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଚେକ୍ କରିନେଇପାରନ୍ତି। ନମ୍ବର 3ରେ ରହୁଛି ନେଭିର ମ୍ୟୁଜିସିଆନ୍ ପୋଷ୍ଟ, MR। ନେଭିର ମ୍ୟୁଜିସିଆନ୍ ପୋଷ୍ଟରେ 50ଟା ପୋଷ୍ଟ ପାଇଁ ଫର୍ମ ପଡ଼ିଥିଲା। ୟା ପ୍ରତ୍ୟେକ ବର୍ଷ ଦୁଇଥର ବାହାରେ। ନେଭି ମ୍ୟୁଜିସିଆନ୍ 02/2021 ହିଁ ପୋଷ୍ଟ ବାହାର, ମାନେ ଫର୍ମ ଯେଉଁମାନେ ପକାଇଥିଲେ, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଅଫିସିଆଲ ୱେବସାଇଟ୍ ଚେକ୍ କରିନେବେ। ଓକେ, ମୁଁ ସବୁର ଲିଙ୍କ୍ ମଧ୍ୟ ମୋର ଟେଲିଗ୍ରାମରେ ଛାଡ଼ିଦେବି, ନଚେତ ମୁଁ ଡେସ୍କ୍ରିପସନ୍ ମଧ୍ୟ ସବୁର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ନମ୍ବର 4ରେ MTS। MTS ତାର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଛାଡ଼ିଛି। MTS 2020ରେ ଯେଉଁମାନେ MTS ମଲ୍ଟିଟାସ୍କିଂ ଷ୍ଟାଫ୍ ପକାଇଥିଲେ, ପ୍ରତ୍ୟେକ ବର୍ଷ ଷ୍ଟାଫ୍ ସିଲେକ୍ସନ୍ MTS post ବାହାର କରୁଛି। 2020ରେ ଯେଉଁମାନେ ପକାଇଥିଲେ, ତାର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଇଛି। ସେଟା ରିଜେକ୍ଟ ହେଇଛି ବା ସିଲେକ୍ଟ ହେଇଛି, ଆପଣମାନେ ଚେକ୍ କରିପାରିବେ। ଆଉ ଏଇଟା ଆମର ଓଡ଼ିଶା ରେଞ୍ଜ ପାଇଁ, ଓଡ଼ିଶା ଯେଉଁ ରେଞ୍ଜରେ ଯାଉଛି ତା ପାଇଁ ବର୍ତ୍ତମାନ ଶୋ କରେଇ ନାହିଁ, ଖୁବ୍ ଶୀଘ୍ର ଶୋ କରିବ। ଅଦର ଷ୍ଟେଟ୍ ପାଇଁ ଶୋ କରାଇଛି, ଇଷ୍ଟର୍ନ ରେଞ୍ଜ ପାଇଁ ଯେତେବେଳେ ଶୋ କରିବ, ଆପଣମାନେ ଚେକ୍ କରିପାରିବେ ଆପଣ MTS ଅଫିସିଆଲ ୱେବସାଇଟ୍, ମାନେ ଆମର SSC ଅଫିସିଆଲ ୱେବସାଇଟ୍କୁ ଯାଇକି। ଓକେ, ନମ୍ବର 5ରେ ରହୁଛି 41 FAD, ତାର ଆଡ଼ମିଟ୍ କାର୍ଡ଼ ଛାଡ଼ିଛି। 41 FADରେ ଆଡ଼ମିଟ୍ କାର୍ଡ଼ ଯାହା ବି ସବୁ ଆମର ଓଡ଼ିଶାରେ ବହୁତ ସାରା ସମସ୍ତ ପ୍ରାୟ ସବୁ ପିଲାଙ୍କୁ ପାଇଗଲେଣି। ଯେଉଁମାନଙ୍କର ଆସିନାହିଁ, ଦୁଇଟା କାରଣ ହେବ। ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ଆସିଯିବ, ନଚେତ ଆପଣଙ୍କର ରିଜେକ୍ଟ ହେଇଥିବ। ତ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଫିସ ଆମର ଏଇଟା ଆଡ଼ମିଟ୍ କାର୍ଡ଼ ପ୍ରାୟତଃ ସମସ୍ତଙ୍କ ଘରକୁ ହିଁ ଆସିସାରିଲାଣି, ଏଇଟା ଅଫଲାଇନରେ ହିଁ ଆସୁଛି। ଆଉ ଯେଉଁମାନଙ୍କର ଆସିନାହିଁ, ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓକେ, ନମ୍ବର 6ରେ ରହୁଛି CPSC 2017। 2017ରେ ଓଡ଼ିଶା ପୋଲିସର SI ଯେଉଁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରାଇଥିଲା, ତାର ଭାଇଭା ଭୋସ୍ ପାଇଁ ଆଡ଼ମିଟ୍ କାର୍ଡ଼ ଛାଡ଼ିଛି। ତ ଆଡ଼ମିଟ୍ କାର୍ଡ଼ 20/9/2021ରୁ ହିଁ ଡାଉନଲୋଡ୍ କରିପାରିବେ ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ ମେନ୍ କ୍ଲିୟର ହେଇଛି ଏବଂ 23/9/2021ରେ ହିଁ ତାଙ୍କର ଭାଇଭା ଭୋସ୍ ହେବ। ଏଇଟା ଓଡ଼ିଶା ପୋଲିସର SI। ତ 2018, 19, 21 ପାଇଁ କିଛି ଅଫିସିଆଲ ନୋଟିସ୍ ଆସିନାହିଁ। ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ କହିଦେବି। ଓକେ, ନମ୍ବର 7 ରହୁଛି ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମିନେସନ୍, UPSCର। ଯେଉଁମାନେ UPSC ପାଇଁ ଫର୍ମ ପକାଇଛନ୍ତି, ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମିନେସନର ଆଡ଼ମିଟ୍ କାର୍ଡ଼ ଆସିଛି। ଯେଉଁଟା IAS, IPS ହେଉଛନ୍ତି, UPSC, Union Public Service Commission ତରଫରୁ ପ୍ରତ୍ୟେକ ବର୍ଷ IPS, IAS ପାଇଁ ପୋଷ୍ଟ ବାହାରିଥାଏ, ଗ୍ରାଜୁଏସନ୍ ଏହା ପାଇଁ ନେଉଛି। ଓକେ, ତ ଇଣ୍ଡିଆର ନମ୍ବର 1 ଚାକିରି, ତ ତା ପାଇଁ ମଧ୍ୟ ଆଡ଼ମିଟ୍ କାର୍ଡ଼, ପ୍ରିଲିମିନାରୀ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି। ଯେଉଁମାନେ ପକାଇଥିଲେ ଫର୍ମ, ଚେକ୍ କରିନେଇପାରନ୍ତି। ନମ୍ବର 8ରେ ରହୁଛି ବ୍ୟାଙ୍କରେ IBPSରେ ଅଫିସର ସ୍କେଲ୍ 1 ଏବଂ ଅଫିସର ସ୍କେଲ୍ 2, 3, ତା ପାଇଁ ଯେଉଁମାନେ ଫର୍ମ ପକାଇଥିଲେ, ତାର ଆଡ଼ମିଟ୍ କାର୍ଡ଼ ଆସିଛି। ଦୁଇଟା ଚାକିରି ବି ଆଡ଼ମିଟ୍ କାର୍ଡ଼ ଆସିଛି ବ୍ୟାଙ୍କର, ଯେଉଁମାନେ ଫର୍ମ ପକାଇଥିଲେ, ତ ଆପଣମାନେ ଚେକ୍ କରିନେଇପାରନ୍ତି। ଏଇ 8ଟା ଚାକିରି ଅପଡେଟ୍ ଦେଲି। ଆପଣମାନେ ଭାବିପାରନ୍ତି, ସାର୍, ଆମର SSB ଯେଉଁ 1515 ପୋଷ୍ଟ ବାହାରିଥିଲା ଏବଂ ଅଦର ଫରେଷ୍ଟ ଗାର୍ଡ଼, PMT, ଏସବୁ କିଛି ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଓକେ, ଯେତେବେଳେ ଏ ନୋଟିସ୍ ଆସିଯିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତା ସହିତ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଥାଏ, ସବୁ ଚାକିରିର ଇନଫର୍ମେସନ୍ ମୁଁ ତାର ଅଫିସିଆଲ ୱେବସାଇଟ୍ରୁ ହିଁ ଦେଇଥାଏ। ତେବେ ଅଫିସିଆଲ ୱେବସାଇଟ୍କୁ 15 ଦିନ, ଯେଉଁ ଚାକିରି ପାଇଁ ଫର୍ମ ପକାଇଲେ, 15 ଦିନ 7 ଦିନରେ ଥରେ ଆପଣ ସେଟାକୁ ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ସବୁ PDF file ମଧ୍ୟ ଟେଲିଗ୍ରାମ ଛାଡ଼ିଦେବି ଆଉ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି, ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଓକେ, ଚେକ୍ କରିନେବେ ଆଉ ଯଦି ଡାଉଟ୍ ଥାଏ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।